ନାମ ରମେଶ ଠାକୁର। ବୟସ ହାରାହାରି 45 ହେବ। ପେଶାରେ ସେ ଜଣେ ଆଇସ୍କ୍ରିମ୍ ବେପାରୀ। ସ୍ତ୍ରୀ, ଦୁଇ ଝିଅ ଓ ଗୋଟେ ପୁଅକୁ ନେଇ ତାଙ୍କର ଛୋଟିଆ ସଂସାର। ସଂସାର ବାହିବାକୁ କଷ୍ଟ ବି ନଥିଲା ରମେଶଙ୍କୁ। କିନ୍ତୁ ହଠାତ୍ ତାଙ୍କ ଜୀବନରେ ଘଟିଗଲା ଏକ ଦୁଃଖଦ ଘଟଣା। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ରମେଶ ପକ୍ଷାଘାତ ରୋଗର ଶିକାର ହେଲେ। ତାପରେ ସବୁକିଛି ବଦଳିଗଲା ରମେଶଙ୍କର ପରିବାର ପାଇଁ। ସୁଖ ତ ସୁଖ, ଦିନକୁ ଦୁଇ ମୁଠା ଭଲ କରି ଖାଇବା ବି ସାତ ସପନ ହୋଇଗଲା ରମେଶଙ୍କର ପରିବାର ବର୍ଗଙ୍କ ପାଇଁ। ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଖାତା ବହିର ବୋଝ ବୋହିବା ବୟସରେ ପରିବାରର ବୋଝ ବୋହିବାକୁ ନିଷ୍ପତ୍ତି ନେଲା ରମେଶଙ୍କର ପୁଅ। ଦିନେ ଖାଇ ଦୁଇ ଦିନ ଉପାସରେ ରହି ଦୁଃଖରେ ଜୀବନ ଅତିବାହିତ ହେବାକୁ ଲାଗିଲା ରମେଶ ତଥା ତାଙ୍କ ପରିବାରର ସଦସ୍ୟମାନଙ୍କର। କିଛି ସମାଜସେବୀ ବ୍ୟକ୍ତି ତଥା ସଂଗଠନକୁ ଏହି ଘଟଣା ଆସିବା ପରେ ସେମାନେ ସହାୟତାର ହାତ ବଢ଼ାଇଲେ ରମେଶଙ୍କୁ। ଖବର ପାଇ ମହାବାହୁ ଗ୍ରୁପ୍ ଓଡ଼ିଶାର ଯାଜପୁର ଶାଖା ତରଫରୁ ମଧ୍ୟ ଅକ୍ଟୋବର 13 ତାରିଖ ଦିନ ଏକ ସେବା କାର୍ଯ୍ୟ କରାଯାଇଥିଲା। ମହାବାହୁ ଗ୍ରୁପ୍ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ତତ୍ତ୍ୱାବଧାନରେ ମହାବାହୁ ଗ୍ରୁପ୍ ରମେଶଙ୍କୁ ସହାୟତାର ହାତ ବଢ଼ାଇଥିଲା। ରମେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ସହିତ ତାଙ୍କର ଚିକିତ୍ସା ଓ ସ୍ଥାୟୀ ସୁବିଧା ନିମନ୍ତେ ମଧ୍ୟ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲା।
ହେଲା, ସିଏ ଦେଇଥିଲା। ଆଉ ସମସ୍ତେ ଯେମିତି ଯାହା ସାହାଯ୍ୟ କରୁଛନ୍ତି, ସେଇଥିରେ ଚାଲିଛୁ ଆଉ।
କେତେ ବର୍ଷ ହବ ଏମିତି ଦେହ ଖରାପ ହେଲାଣି?
ଆମର ହେଇଗଲାଣି ବର୍ଷେ।
ଏକ ବର୍ଷ ହେଇଗଲାଣି?
ଆଜ୍ଞା।
ଆଚ୍ଛା, ପିଲାଟି ପାଠ ପଢୁଛି ତ?
ଆଜ୍ଞା, ପାଠ।
କୋଉ କ୍ଲାସରେ?
ସପ୍ତମ ଶ୍ରେଣୀରେ ପାଠ ପଢୁଛି ପୁଅ।
ହଉ, ତାହେଲେ ଆମେ ଆସିଛୁ ମହାବାହୁ ଗ୍ରୁପ ଓଡ଼ିଶାର ଯାଜପୁର ଶାଖା ତରଫରୁ। ଆମେ ଖବର ପାଇଲା ପରେ ଆମେ ଆସି ଆପଣଙ୍କ ପାଖରେ ପହଞ୍ଚିଛୁ। ଆମେ ତ ଆପଣଙ୍କର ସବୁ ଦୁଃଖ ଲାଘବ କରିପାରିବୁନି, ଯଥା ସମ୍ଭବ ଆମେ ଆପଣଙ୍କୁ ଟିକେ ସହାୟତାର ହାତ ବଢ଼ାଇବା ପାଇଁ ଆସିଛୁ। ଯଦି ସେବା କରିବା ପାଇଁ ସୁଯୋଗ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସେବା କରିବୁ। ଆଉ ଇଏ ସେବା ଭାବିବେନି, ଇଏ ଗୋଟେ ସମ୍ପର୍କ ଭାବିବେ। ଗୋଟେ ପରିବାର ଭଳି ଆମେ ଆପଣଙ୍କୁ ଭାବିଛୁ ବୋଲି ଆସିକି ପହଞ୍ଚିଛୁ। ତେଣୁ ଯାହା ଆମେ ଆଜି ଆଣିଛୁ ଆପଣଙ୍କ ପାଇଁ, ଦୟାକରି ରଖିବେ, ଆମକୁ ଫେରେଇ ଦେବେନି। ଆଉ ଆଗାମୀ ଦିନରେ ଯାହା ସହାୟତା ଆପଣ ଚାହିଁବେ, ଆମେ ପାରୁ ପର୍ଯ୍ୟନ୍ତ କରିବୁ। ଆଉ ଯେଉଁ ଭାଇମାନେ ଆପଣଙ୍କର ସହଯୋଗ ପାଇଁ ଆଜି ସୋସିଆଲ ମିଡ଼ିଆରେ ସବୁ ଜିନିଷ ପହଞ୍ଚେଇ ପାରିଛନ୍ତି, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା, ଧନ୍ୟବାଦ।
ମାନବ ସେବା ହିଁ ମାଧବ ସେବା, ଏହି କଥାରେ ବିଶ୍ୱାସ ରଖୁଥିବା ମହାବାହୁ ଗ୍ରୁପ୍ ଓଡ଼ିଶା ରମେଶଙ୍କୁ ଔଷଧ ଖର୍ଚ୍ଚ ବାବଦକୁ କିଛି ଟଙ୍କା ଓ କିଛି ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲା ଓ ତାଙ୍କର ଆରୋଗ୍ୟ କାମନା କରିବା ସହିତ ଭବିଷ୍ୟତରେ ଅନ୍ୟାନ୍ୟ ସହାୟତାର ପ୍ରତିଶ୍ରୁତି ଦେଇ ତାଙ୍କଠାରୁ ବିଦାୟ ନେଇଥିଲା। ମହାବାହୁ ଗ୍ରୁପ୍ ତରଫରୁ ସମସ୍ତଙ୍କୁ ଏତିକି ନିବେଦନ, ଆପଣ ଏହି ଅସହାୟ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।